Welcome back to my YouTube channel. ତ ଏବେ ଆସିକି ଦେଖନ୍ତୁ, ପାର୍ଲରରୁ ଆସି ପହଞ୍ଚିଲି ଘରେ। ତ କେତେ ଖରା ହେଉଛି ତ ଆପଣମାନେ ଦେଖୁଥିବେ, ବହୁତ ଖରା ହେଉଛି, ବହୁତ ଖରା। ମାନେ ଦେଖିପାରୁନଥିବେ, ଦେଖନ୍ତୁ କେତେ ଖରା। ବାଲକୁନିରେ ମୁଁ ଆସି ପହଞ୍ଚି, କେମିତି ବାଲକୁନି ଖରା, ସୂର୍ଯ୍ୟଙ୍କ କିରଣ କେମିତି ପଡ଼ୁଛି ଦେଖନ୍ତୁ, ପୁରା କେତେ ଜୋରେ ଖରା ହେଉଛି। ତ ଏବେ ଆସି ଘରେ ପହଞ୍ଚିଲି। ଆଜି ଭାବିଲି ଟିକେ ଖରାରେ ଆଜି କ'ଣ କେମିତି କ'ଣ
ତୋର ହରିଣୀ ଆଖି, ଏ ଆଖି, ଏ ଆଖି, ହରିଣୀ ଆଖି, ମୋ ଛାତି ଭିତରୁ ମନଟାକୁ ନେଲା ରେ ଡାକି।
ମୋର କହ କେଶ, ଏ କେଶ, ଏ କେଶ, କହ କେଶ, ମୁଁ ଛାଟି ଦେଲି ଯେବେ ମୁହଁକୁ ତୋର ହେଲ ବେହୋସ।
ଆଲୋ ଲାଜ ଜୁଡୁ ବୁଡୁ ଓଠ ତୋର ମୋହ ବରସା, ମୋ ଲୁଟି ନେଇଯିବି ସବୁ ଯଦି ସହଜରେ ପଟିଯିବୁ, ତତେ ଚଢ଼େ ମନେଶା। ତୋର ହରିଣୀ ଆଖି, ଏ ଆଖି, ଏ ଆଖି, ହରିଣୀ ଆଖି, ମୋ ଛାତି ଭିତରୁ ମନଟାକୁ ନେଲା ରେ ଡାକି, ମୋ ଛାତି ଭିତରୁ ମନଟାକୁ ନେଲା ରେ ଡାକି।
ମୁଁ କେମିତି ବସିଛି, ମୁଁ ପୁରା ମାନେ ଚେକା ମାଡ଼ି ବସିଲା ବେଳକୁ ମୋତେ ଟିକେ ଗୋଡ଼ କାଟେ। ମୁଁ ଟିକେ ଗୋଡ଼ରେ ଲମ୍ବେଇକି ବସିକି ଖାଉଛି। କେହି କିଛି ଭାବିବେନି କି ଭାବିବେ ଭିଆଇପି ଲୋକଟା ତ ଗୋଡ଼ ହାତ ଲମ୍ବେଇ ଖାଉଛି, ସେମିତି କିଛି ନାହିଁ। ପଖାଳ ସହିତ ମୁଁ ପୁରା ଦହି ଫହି ପକେଇ ଦେଇଛି, ଆଉ ଟିକେ ଖାଲି ଲୁଣ ପକେଇଦେବି, ଏଇଟା ସବୁ ଗୋଳେଇ ଦେଇକି ଖାଇଦେବି। ଏଇଟା ତ ଛୁଇଁ ଆଳୁ ମସଲା ଭଜା। ଏଇଟା ଗୋଟେ ଚକଡ଼ା ଅଛି ମୋର, ଲେମ୍ବୁ, ଜିରା ଲଙ୍କା ଗୁଣ୍ଡ ଆଉ ଧନିଆ ପତ୍ର ଆଉ ରସୁଣ ଛେଚା ଆଉ କଞ୍ଚା ଲଙ୍କା। ତ ତାକୁ ଟିକେ ବଢ଼ିଆ ସେ ଚକଟି, ମୁଁ ଟିକେ ଚକଡ଼ା ଚକଡ଼ି ଦରକାର। ଆଉ ମୁଁ ଏତେ ମାନେ ପଖାଳରେ ଏତେ ଆଇଟମ୍ ମୋତେ ଭଲ ଲାଗେନି। ଯେଉଁ ସମସ୍ତେ ଖାଆନ୍ତି ପଖାଳ, ଆଳୁ ଚକଟା, ଛୁଇଁ ଭଜା, ମାଛ ଭଜା, ଅମୁକ ସମୁକ, ମୋତେ ଏତେ ଭଲ ଲାଗେନି। ମୁଁ ଗୋଟିଏ ଆଇଟମ୍ ପଖାଳ ସହିତ ଆଇଦର ଯଦି ଆଳୁ ଚକଡ଼ିକି ଖାଇବି, ଆଉ ତା ସହିତ କିଛି ଖାଇବିନି। ଆଉ ଯଦି ବାରରେ, ଆଇଁଷ ବାରରେ ଯଦି ଖାଇବି ତ ଖାଇବି କ'ଣ କହିଲେ, ଯଦି ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଛେଚା ଥିବ, ଖାଲି ପଖାଳ ଚିଙ୍ଗୁଡ଼ି ଛେଚା, ଆଉ ତା ସହିତ କିଛି ଖାଇହେବନି। ଆଉ ଯଦି ସାଧା ବାର ଯଦି କୋଉଦିନ ବାଇଗଣ ଚକଡ଼ି ଖାଇବାକୁ ଇଚ୍ଛା ହେବ, ତ ଖାଲି ବାଇଗଣ ଚକଟା ଆଉ ପଖାଳ ଖାଇଦେବି। ଆଉ ଯଦି କେଉଁଦିନ ଆଳୁ ଚକଡ଼ିବି, ତା ଦେହରେ ଟମାଟୋ ଟିକେ ପୋଡ଼ିଦେବି ଆଉ ପକୁଡ଼ି ଟିକେ ଛାଣିଦେବି, ରହିବ। ତ ଯେତେ ବି ମଟନ୍ ଭାତ ଖାଅ, କିନ୍ତୁ ପଖାଳ ପଖାଳ, ପଖାଳ ଭିତରେ ଆଉ କିଛି ବି ରହିବନି। ସୋ ମୋର ବହୁତ ପ୍ରିୟ ପଖାଳ। ମୁଁ ଯଦି ମୋର ବି ଏମିତି ଅଛି, ଗୋଟେ ଦିନ 2 ଦିନ ଯଦି ନ ଖାଇବି, ମୋ ପେଟ ପୁରା ଗ୍ୟାସ୍ ହେଇଯାଏ। ତ ମୁଁ ଯାହା ବି ହେଲେ ଗୋଟେ ଟାଇମ୍ ଖାଇବା କଥା ଖାଇବି, ସକାଳେ ହଉ। ମୁଁ ସକାଳେ ବି ପ୍ରାୟ ଖାଇଦିଏ, କିନ୍ତୁ ସକାଳେ ଆଜି ଖାଇଲିନି। ଆଜି ଟିକେ ଇଚ୍ଛା କଲି ନାହିଁ, ବହୁତ ଭୋକ ଲାଗିଲା। ଆଉ ମର୍ଣ୍ଣିଂ ୱାକ୍ରୁ ଆସିଲା ବେଳକୁ ଏତେ ଚାଲିକି ପୁରା ଭୋକ ଲାଗିଲା ଯେ ମୁଁ ସାଙ୍ଗେ ସାଙ୍ଗେ ପରଟା କରିକି ଖାଇଦେଲି। ପରଟା ହେଉଛି। ତ ଆଜି ନ୍ୟୁଜ୍ ମୁଁ ଦେଖୁଥିଲି କି ଆହୁରି ଖରା ବଢ଼ିବ, ତ ସିଏ ବଢ଼ିବ। ପ୍ଲସ୍ ଦେଖୁନାହାନ୍ତି, ଯୁଦ୍ଧ ବି ଜମା କମୁନାହିଁ। ଯୁଦ୍ଧ ଯଦି ନ କମେଇବ, ତାଙ୍କ ଯୋଗୁଁ ବି ଆମର ବି ବହୁତ କ୍ଷତି ହେବ। ଆହୁରି ତେଲ ରେଟ୍ ବଢ଼ିବ, ଆହୁରି ଗାଡ଼ି ପେଟ୍ରୋଲ ରେଟ୍ ବଢ଼ିବ, ବହୁତ କ୍ଷତି। ଯୁଦ୍ଧ ଆହୁରି ପୁରା 10 ଦିନ କି 15, ଆଜି 18 ଦିନ ହେଇଗଲାଣି ଯୁଦ୍ଧ ଚାଲିଛି। କ'ଣ କରିବା କିଛି ମାନେ ବୁଝି ହେଉନି, କ'ଣ କେମିତି ହେବ। ଭଗବାନଙ୍କ ଉପରେ ସବୁ ଛାଡ଼ିବା କଥା। ଆଉ ହଉ, ମୁଁ ଖାଉଛି। ମୁଁ ଖୁନ୍ ମାନେ ପୁରା ରାତିରୁ ଉଠିବାକୁ ପଡ଼ୁଛି 5:30ରୁ, 5:30 ନୁହଁ, 4:30ରୁ ନିଦ ଭାଙ୍ଗିଯାଉଛି। ଏବେ କ'ଣ 5ଟାରେ ପୁରା ଦିନ ହେଇଯାଉଛି। ତ ସେତେବେଳେ ଉଠିଲା ବେଳକୁ ଆଉ ଟିକେ ସକାଳୁ ଯାଇକି ଯେତେବେଳେ ପାର୍ଲରରେ ବଜାଉଛି, ମୋତେ ଖାଲି ନିଦ ନିଦ ମାଡ଼ୁଛି। ମୁଁ ଖାଲି ଏପଟ ସେପଟ ହେଉଛି, ଜମା ଶୋଉନାହିଁ। କାଲି ଶୋଇପଡ଼ିଲେ ଅସୁବିଧା ଲାଗିବ। ସେଠୁ ଆସିକି ଏନେ ଖାଇକି ଜଷ୍ଟ ଟିକେ ଯାଇକି 10-15 ମିନିଟ୍ ଗଡ଼ି ପଡ଼ିବି, ତାପରେ ଭଲ ଲାଗିବ। ତାପରେ ଉଠିକି ଯାହା କାମ କରିବି। ମୁଁ ଯାହା ଖାଉଛି, ଆସନ୍ତୁ ମିଶିକି ଖାଇବା।
ମୋର ଅରୁଆ ପଖାଳ। ଆପଣ ତ ଉଷୁନା ପଖାଳ ବହୁତ ଟେଷ୍ଟିରେ ଖାଉଥିବେ। ଅରୁଆ। ବେଳେବେଳେ ବି ପଖାଳଟା ଖାଇବା ଦରକାର। ଯେଉଁମାନେ ପଖାଳ ନ ଖାଉଛନ୍ତି, ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରି ପଖାଳ ଖାଆନ୍ତୁ। ଆପଣଙ୍କ ପେଟ ଥଣ୍ଡା ରହିବ। ପଖାଳ ଯୋଗୁଁ ବହୁତ କିଛି ମାନେ ପେଟର ସମସ୍ୟା ଦୂର ହେବ। ଏକରେ ଗ୍ୟାସ୍ ପ୍ରୋବ୍ଲେମ୍, ଆମର ପେଟ ଗରମରୁ ବି ଯେଉଁ ପରିସ୍ରା ପୋଡ଼ା ଆମର ସବୁ ହୁଏ, ମାନେ ହଳଦିଆ ହଳଦିଆ ପରିସ୍ରା ଆସିବ, ସେଇଟା ବି ଆପଣଙ୍କୁ ଦେଖନ୍ତୁ, ପେଟ ଆମେ ଯେତେ ପାଣି ପିଇବା, ଆମ ପେଟଟା ସେତେ ଥଣ୍ଡା ରହିବ। ପଖାଳଟା ବି ଥଣ୍ଡା ଜାତୀୟ ଜିନିଷଟା ନା, ତ ତାକୁ ତୋରାଣିଟା ଆମେ ପିଇଲା ପରେ ସେଇଟା ଥଣ୍ଡା ରହୁଛି। ତ ସେ ଜିନିଷ ଯୋଗୁଁ ବି ଆମ ପେଟରେ ବହୁତ ବିଭିନ୍ନ ପ୍ରକାର ରୋଗ କ୍ଲିନ୍ କରିବ। ଗ୍ୟାସ୍, ପରିସ୍ରା ପୋଡ଼ା, ଆଉ କିଛି ତୁମର ଅଲଗା କିଛି ଧର ମାନେ ପଖାଳ ଖାଇବା ତୁମେ ସବୁଥିରେ ଯେକୌଣସି ଜାଗାରେ ଗୋଟେ ଧର ବହୁତ ମାନେ ଦିନ ସାରା ଆଜି କିଛି ଜଳଖିଆ ଖାଇଦେଇଛ, ଭଲ ଲାଗୁନି, ସେଇଠି ତୁମକୁ ଯଦି କିଏ ଗୋଟେ କହିବ ଆସ ଭାତ ମଟନ୍ ଦେଇଦେବି, ସେଇଠି ଇଚ୍ଛା ହେବନି। ନାଇଁ, ମୋତେ ସେଇଟା ପଖାଳ ଦେଇଦେବି, ମୁଁ ଶାନ୍ତିରେ ଖାଇଦେବି। ତେଣୁକରି ପଖାଳଟାକୁ ପୁରା ଆପଣେଇ ନିଅନ୍ତୁ। ମୁଁ କହୁନି ସବୁଦିନ ଖାଆନ୍ତୁ, କିନ୍ତୁ ବେଳେବେଳେ ଖାଆନ୍ତୁ ଆଉ ପୁରା ସୁସ୍ଥ ରୁହନ୍ତୁ। ଆଉ ଦେଖିବେ କରୋନା ଜମା ହେବନି। ନ୍ୟୁଜ୍ରେ ବି କହିନଥିଲା କି ପଖାଳ ଖାଇଲେ କରୋନା କେବେ ହେବନି? ସତରେ ବି କରୋନା ହେବନି। ପଖାଳ ଡେଲି ଖାଆନ୍ତୁ, କିଛି ହେବନି। ତ ଦେଖିଲେ ମୁଁ ତ ଆଜି କ'ଣ ପଖାଳ କେମିତି ଖାଉଛି। ଆପଣ ବି ଘରେ ସବୁ ପଖାଳ ବନେଇ ବଢ଼ିଆ ମସ୍ତି ମସ୍ତିରେ ଖାଆନ୍ତୁ। ଆଉ ଯଦି ଆପଣଙ୍କୁ ମୋ ପଖାଳର ଭିଡ଼ିଓଟା କେମିତି ଲାଗିଥିବ, like, comment, share and subscribe କରିବା ଭୁଲିବେନି। ଆଉ ବହୁତ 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 ସାରା ସାଙ୍ଗମାନଙ୍କୁ ମୋ ପଖାଳଟାକୁ ରେସିପିକୁ ସେୟାର କରିବେ। ତ ସମସ୍ତଙ୍କର ପଖାଳ ବେଷ୍ଟ, ମୋର ବି ବେଷ୍ଟ। ତ please like, comment, share and subscribe କରିବା ଭୁଲିବେନି। 100% ରିଙ୍କିର ଆଜି ପଖାଳ ଖାଇବାକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ।